ମହାନଦୀ ଜଳ ବିବାଦକୁ ନେଇ ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି ସରକାର ଓ ବିରୋଧୀ। ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ବିବାଦର ସମାଧାନ ନେଇ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ବୋଲି କହିଛି କଂଗ୍ରେସ। ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସମେତ ଛତିଶଗଡ଼ରେ ମଧ୍ୟ ବିଜେପି ଶାସନ କ୍ଷମତାରେ ରହିଛି। ଏହି ଦଳ ଚାହିଁଲେ ଚୁଟକିରେ ସମସ୍ୟାର ସମାଧାନ ହୋଇପାରିବ। ମାତ୍ର କେବଳ ରାଜନୀତି ଓ ତୁଷ୍ଟୀକରଣ ଆଳରେ ଓଡ଼ିଶା ଲୋକମାନଙ୍କୁ ଭକୁଆ ବନାଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ବର୍ତ୍ତମାନ ବର୍ଷ ହେଇଗଲା ମହାନଦୀ ଜଳ ବିବାଦ। ଯଦି ଆପଣ ବର୍ତ୍ତମାନ ଦେଖିବେ, ସରକାର ତାଙ୍କର ଟ୍ରିପୁଲ ଇଞ୍ଜିନ୍ ସରକାର ତାଙ୍କର ଅଛି। ଛତିଶଗଡ଼ ତାଙ୍କର, ଓଡ଼ିଶା ତାଙ୍କର, କେନ୍ଦ୍ର ହେଉଛି ତାଙ୍କ ସରକାର। ତେଣୁ ମହାନଦୀ ଜଳ ଆପଣ ଜାଣିଛନ୍ତି ବହୁତ ସମସ୍ୟା ହେଉଛି। ଏ ଓଡ଼ିଶାର ଗୋଟେ ଅଧାରୁ ଅଧିକ ଜିଲ୍ଲାର ଜୀବନଧାରା ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ବର୍ଷେଟି ହେଲାଣି, ସରକାର ଆସିଲା ପରେ କ'ଣ ପଦକ୍ଷେପ ନେଇଛନ୍ତି? ବିରୋଧୀ ଦଳକୁ ଦୋଷ ଦେବା ଗୋଟେ ଅଭ୍ୟାସରେ ପରିଣତ ନ ହୁଅନ୍ତୁ। ରାଜ୍ୟ ସରକାର ଦାୟିତ୍ୱ ଅଛି କି ନାହିଁ ସେ ଅଞ୍ଚଳ ସୁରକ୍ଷା ଦେବା ପାଇଁ, ସେଠିର ଜଳ ମାନେ ଚାଷ ପାଇଁ ଜଳ କରିବା ପାଇଁ, ପିଇବା ପାଣି ଜଳ, ବର୍ତ୍ତମାନ ପିଇବା ପାଇଁ ମଧ୍ୟ ଜଳ ବର୍ତ୍ତମାନ ଖରାଦିନେ ବହୁତ ଅଭାବ ହେଉଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ମହାନଦୀ କଥାଟା ଆମେ ବିଧାନସଭାରେ, ଇଏ ବି ହାଲକା ଫୁଲକା ଯଦି ଷ୍ଟେଟମେଣ୍ଟ ଦେଉଛନ୍ତି, ଆଗାମୀ ଦିନ ବିଧାନସଭାରେ କଂଗ୍ରେସ ଦଳ ୟା ଉପରେ ନିଶ୍ଚିତ ଭାବେ ଗୋଟେ ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ଆମେ ବାଧ୍ୟ ହେବୁ।
କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଜବାବ ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାଏକ। ବିରୋଧୀଙ୍କ ସମସ୍ତ କଥାକୁ ମାନିବା ପାଇଁ ସରକାର ବାଧ୍ୟ ନୁହନ୍ତି ବୋଲି ସେ କହିଛନ୍ତି। ରାଜ୍ୟର ବିରୋଧୀ ଦଳଗୁଡ଼ିକ ପରାମର୍ଶ ଦେବା ପରିବର୍ତ୍ତେ ରାଜନୀତି କରୁଛନ୍ତି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ଏପରିକି ବିଧାନସଭାରେ ଉତ୍ତର ରଖିଲେ ବି ବିରୋଧୀ ଶୁଣୁନାହାନ୍ତି ବୋଲି ସେ କହିଛନ୍ତି।
ବିରୋଧୀ ଦଳ ଯାହା କହିବେ ଆମେ ତାହା କରିବୁ? ଏଇଟା କେଉଁ ସରକାରରେ ହୁଏ କି କେଉଁ ଗଣତନ୍ତ୍ର ପ୍ରକ୍ରିୟାରେ ହୁଏ? ବିରୋଧୀ ଦଳର ଭୂମିକା ହେଉଛି ପରାମର୍ଶ ଦେବାର ଭୂମିକା ଅଛି। ସମସ୍ୟାକୁ ଆଖି ଆଗରେ ରଖି ବିରୋଧୀ ଦଳ ଏ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ସରକାର ଯେତେବେଳେ ଅଛନ୍ତି, ସରକାରଙ୍କୁ କହିବାର ଆବଶ୍ୟକ ଅଛି। ତାଙ୍କୁ ଡାକି କାମ ହୁଏ କି? ଆମେ 24 ବର୍ଷ ଦେଖିନୁ କି? ଆମେ ବିଗତ ଦିନ ଆମର ଗଣତନ୍ତ୍ର ପ୍ରକ୍ରିୟା ଭିତରେ ଆମେ ଯେତେବେଳେ ଏଠି ସରକାର ହେଲା, ଆମେ ଦେଖିନୁ କି? ସମୟ ପଡ଼ିଲେ ଡାକିବେ। ସମୟ ହିଁ ବଳବାନ। ଗଣତନ୍ତ୍ରରେ ସମୟ ହିଁ ବଳବାନ ଅଛି। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ସରକାର କେବେ ହେଲେ ବି କାହାକୁ ଅଣଦେଖା କରିବେ ନାହିଁ। ଏ ଲୋକଙ୍କର ସରକାର, ଲୋକଙ୍କର ବ୍ୟବସ୍ଥା ଭିତରେ ଆମେ ଅଛୁ। ଆମେ ବିରୋଧୀ ଦଳକୁ ଅଣଦେଖା କରିବାର ନାହିଁ, କିନ୍ତୁ ସମୟ ଅନୁସାରେ ନିଶ୍ଚିତ ଆମେ ଡାକିବୁ, ନିଶ୍ଚିତ ଉତ୍ତର ରଖିବୁ। କୌଣସି ଉତ୍ତର ସେମାନେ ତ ଶୁଣନ୍ତି ନାହିଁ। ବିରୋଧୀ ଦଳ ଯେତେବେଳେ ବି ବିଧାନସଭାରେ ଆଲୋଚନା ହୁଏ, ଶୁଣନ୍ତି ନାହିଁ। ଶୁଣିବେ ନ ଶୁଣିବେ ଅନ୍ୟ କଥା, କିନ୍ତୁ ଆମେ ଉତ୍ତର ସେମାନଙ୍କୁ ନିଶ୍ଚିତ ଭାବରେ ଦେବୁ।
ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାନଦୀ ଜଳ ବିବାଦର ସମୀକ୍ଷା କରିଥିଲେ। ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ସେ ଗୁରୁତ୍ୱ ଦେଇଥିଲେ। ବୈଠକକୁ ଅନ୍ୟ ଦଳଗୁଡ଼ିକୁ ଡକା ନ ଯାଉଥିବା କାରଣରୁ ବିରୋଧୀ ଖଡ଼ଗ୍ରସ୍ତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।